ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଆଜି 25 ଡିସେମ୍ବର ଦିନେ ବରଗଡ଼ରେ ଧନୁଯାତ୍ରା ଉପଲକ୍ଷେ ବିରାଟ ରଙ୍ଗୋଲିର ଆୟୋଜନ କରାଯାଇଥିଲା। 40ଟା ଗ୍ରୁପ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରତି ଗ୍ରୁପରେ 10 ଜଣ କଳାକାର ଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦ୍ୱାରା ଆମ କଳା ସଂସ୍କୃତି କେନ୍ତା କରି ବିଶ୍ୱ ଦରବାରରେ ଝଲସିବା ତାର ପ୍ରୟାସଟେ ଅଛେ ଏହି କାର୍ଯ୍ୟକ୍ରମ। ଆୟୋଜକଙ୍କର କହିବା ଅନୁସାରେ ବୋଧେ ଏହି ବିରାଟ କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ। କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସଂସ୍ଥା, ସ୍କୁଲ, କଲେଜର ପ୍ରତିନିଧି ଭାଗ ନେଇଥିଲେ। ତ ଆସୁନ୍ ଦେଖମା ସୁନ୍ଦର, ଅତି ସୁନ୍ଦର ରଙ୍ଗୋଲି କଳାକାରୀ। ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ଛନ୍ଦାଚରଣ ଭୋଇ, ଅମାମନା ବ୍ଲକ। ଆମେ ଆମର ଅମାମନା ବ୍ଲକରେ ଗୋଟେ ଟିମ୍ ଅଛେ, ଯେନ୍ ଟିମ୍ ଯେନ୍ ଗ୍ରୁପ୍ ହଉଛେ କଲାଧାରା, ଆଉ ସେଥିରେ ଟିମ୍ ୱାର୍କ କରିକିରି ଆମେ 10 ଜଣ ଆସିଛୁ। ଆଉ ଧନୁଯାତ୍ରାରେ ଯେହେତୁ ରଙ୍ଗୋଲି କମ୍ପିଟିସନ୍ ଆଉ ରଙ୍ଗୋଲି ଯେଉଁ ଯେନ୍ ମାନେ ଏକ୍ଜିବିସନ୍ଟା ହେଇଛେ, ଆମେ ଇନୁ ଭାଗ ନେଇଛୁ। ଆଉ ଧନୁଯାତ୍ରାର ସବଜେକ୍ଟକେ ନେଇକିରି କଂସ ଉପରେ ଆଉ କୃଷ୍ଣ ଉପରେ ଆମେ ସବଜେକ୍ଟ ରଖିକିରି ଆମେ ଆର୍ଟ ୱାର୍କ କରୁଛୁ।
ଏଇଟା ଆପଣ କଂସର ଆକୃତି ରଖିଛନ୍?
ଆଜ୍ଞା ସାର୍, ଆଜ୍ଞା ସାର୍।
କାଁ ଲାଗି ବିଶେଷ କାରଣ କାଣା ଅଛି, କୃଷ୍ଣ ନାଇଁ ରଖିକରି କଂସ ରଖିଛନ୍?
କାରଣ ହେଲା ବରଗଡ଼ ହେଲା ଗୋଟେ ମଥୁରା ନଗରୀ ଓ ଧନୁଯାତ୍ରା ଲାଗି ମଥୁରା ନଗରୀ ଫେମସ୍, ଯେନ୍ଟାକି କଂସର କ୍ରେଜ୍ ଟିକେ ବେଶୀ, ସେଥିର୍ଲାଗି ବୋଲି ତାହାକେ ଆମେ ଫୋକସ୍ କରିକିରି ଆମେ କଂସ, ମହାରାଜ କଂସକେ ଆମେ ପୋର୍ଟ୍ରେଟ୍ କରୁଛୁ ଆମେ ଏଠି।
ଆପଣଙ୍କର ନାଁ ପରିଚୟ ଦେବେ, କେନୁ ଆସିଲେ କହିବେ।
ମୋ ନାଁ ରୀମାମୟୀ ସାହୁ। ଆମେ ଭୀମ ଏନ୍ କଲାମ IAS ଏକାଡେମୀର ଷ୍ଟୁଡେଣ୍ଟ। ଆଉ ଆମେ ଆଜି 10 ଲୋକ ଆଇଛୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଉ ବହୁତ ଖୁସି ଲାଗୁଛେ କରି କରି। ଆମର ଥିମ୍ ତ ହଉଛେ ସମ୍ବଲପୁରୀ ଡିଜାଇନ୍କେ ଇଏ କରବାଟା, ମେଣ୍ଟେନ୍ କରବାଟା। ତାରମାନେ ଆମର ସମ୍ବଲପୁରୀ ସବୁ କିଛି, ଆମର ବରଗଡ଼ର ସବୁ କିଛି ଏ, ପଶ୍ଚିମ ଓଡ଼ିଶାର ବି। ତ ଆମେ ସମ୍ବଲପୁରୀ ଥିମ୍ ହିଁ ନେଇଛୁ। ସମସ୍ତଙ୍କରଟା ମାନେ କିଛି ଥିମ୍ ମାନେ ହେଇପାରେ, ବଟ୍ ଆମକୁ ଟିକେ ଲେଟ୍ରେ ଇଏ ମିଳିଲା, ତ ସେଥିର୍ଲାଗି ଆମେ ସମ୍ବଲପୁରୀ ହିଁ କରୁଛୁ। ଆଉ ଇନୁ କରି ଆମର ପାର୍ଟିସିପେଣ୍ଟସ୍ ଅଛନ୍, 10 ଜଣ ଅଛନ୍।
କେତେ ପାର୍ଟିସିପେଣ୍ଟ ଥିବେ ପ୍ରତିଯୋଗିତାରେ? Colour with colour. ହଁ ନିନି, ଆପଣଙ୍କର ନାଁ ପରିଚୟ ଦେବେ।
My name is Truptimayee Nayak. ଆମେ ଡାଏଟ୍ ବରଗଡ଼ରୁ ଆସିଛୁ।
ହଁ,
ଆଉ ଆଜି 75ତମ ଧନୁଯାତ୍ରା ଉପଲକ୍ଷେ ଆମେ କୃଷ୍ଣ ଆଉ କଂସଙ୍କର ଗୋଟେ ରଙ୍ଗୋଲି ବନେଇଛୁ, ଯେନ୍ଟାକି ମାନେ ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ବିଜୟକେ ଯେନ୍ଟାକି ସଦୃଶ କରାଯାଇଛି। ଆଜି ଆପଣମାନେ ଦେଖିପାରୁଥିବେ, ଆଜି ବନା ହେଇଛି ସେଇଟା।
ଏଇଟା ପ୍ରଥମ ଥର କରିଛନ୍?
ଆଜ୍ଞା।
ହଁ।
ଆମେ ଆସିଛୁ ଶିବାନୀ।
ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ମିତ୍ରଭାନୁ କୁମ୍ଭାର। ଆଉ ଆମେ ଆସିଛୁ ଶିବାନୀ ଆଣ୍ଡ ଗ୍ରୁପ୍ ଥ୍ରୋରୁ ରଙ୍ଗୋଲି ପ୍ରୋଗ୍ରାମରେ, ଯେନ୍ଟାକି ବହୁତ ବର୍ଷ ହେଲା ଆଗରୁ ଚାଲି ଆସିଛି। ଆଉ ସେ ପ୍ରୋଗ୍ରାମରେ ଆମେ ଏଥର ବି ପାର୍ଟିସିପେଟ୍ କରିଛୁ। ଆର୍ ଆମର ଯେନ୍ ଥିମ୍ ରଖା ହେଇଛେ, ଥିମ୍ଟା ହଉଛେ କି କୃଷ୍ଣ ଭଗବାନ ଆଉ ଆମର ମହାରାଜ କଂସଙ୍କର ଫଟୋଚିତ୍ର, ତା ସାଙ୍ଗେ ସାଙ୍ଗେ ତାଙ୍କର ଦରବାରରେ ଆମେ କିଛି ପ୍ରଦର୍ଶନ କରୁଛୁ।
ଆପଣଙ୍କ ଗ୍ରୁପ କେନ୍ ଜାଗାର?
ସାର୍, ଗ୍ରୁପଟା ହେଉଛି ବରଗଡ଼ ତୁରାର।
ଆପଣଙ୍କ ନାଁ ପରିଚୟ ଦେବେ।
मेरा नाम है रीता कुमारी शर्मा और हमारा ग्रुप का नाम है प्रगति ग्रुप, जिस ग्रुप में हम 10 जन टोटल हैं, जिसमें एक मेरा भाई और बाकी फ्रेंड सर्कल है, जो कि धनुर्यात्रा हर साल मनाया जाता है, लेकिन कोरोना की वजह से क्या हुआ कि 2 साल नहीं मना पाए लॉकडाउन और क्वारंटाइन की वजह से।
हाँ,
तो ये 2 साल के बाद जो मनाया जा रहा है इस बार धनुर्यात्रा, इसके वजह से हम लोग बहुत एक्साइटेड है और बरगढ़वासी वाले बहुत खुश है, प्लस बाहर के भी जो आते हैं वो भी बहुत खुश है। तो इनके मतलब हमारे धनुर्यात्रा को दर्शाने के लिए, हमें वर्ल्ड फेमस धनुर्यात्रा है, जिसको दर्शाने के लिए वर्ल्ड बिगेस्ट रंगोली कंपटीशन रखा जाता है हर धनुर्यात्रा के 2 दिन या 3 दिन पहले।
कितना बिगेस्ट है जरा बताएंगे?
हाँ, ये एक्चुअल मेला तो हर जगह मनाया जाता है, लेकिन रंगोली हमारा है 20 फीट।
नहीं नहीं, ये रंगोली प्रतियोगिता कितने मीटर में हो रहा है?
20 फीट में हो रहा है, जो कि मतलब मेला तो हर जगह लगता है, लेकिन यहाँ पे ओपन थिएटर में कंस के बारे में जो हम ये रंगमंच।
आपके रंगोली का थीम क्या है?
हमारे रंगोली का थीम है धनुष यात्रा, जिसमें हमने कंस और कृष्णा जी को दर्शाया है।
जी।
जी, thank you.
Okay, thank you. ତମର ନାଁ କହ।
मेरा नाम है प्रेरणा बंसल और मैं बरपाली से आई हूँ, लेकिन पंचायत में पढ़ती हूँ। और ये है हम लोग का पंचायत कॉलेज का ग्रुप।
अच्छा।
हम लोग को फर्स्ट टाइम यहाँ इनवाइट किया गया है और हमको बहुत अच्छा लग रहा है कि हम लोग को इनवाइट किया गया है।
हाँ।
और आफ्टर 2 इयर्स हो रहा है तो बहुत ज़्यादा एक्साइटेड है हम लोग कि आफ्टर 2 इयर्स वर्ल्ड वाइड धनुयात्रा फिर से हो रहा है।
ये रंगोली का विषय क्या है? यहाँ पे तो कंस महाराज दिख रहे हैं।
कंस, हाँ कंस और ये है कृष्णा उधर।
दो जगह बन रही है रंगोली।
हाँ।
अच्छा।
तो उधर से कृष्णा इधर कंस को देखेंगे, कंस इधर से कृष्ण को देख रहे हैं।
अच्छा, बहुत सुंदर, बहुत सुंदर। ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦେବେ।
ହଁ, ମୋର୍ ନାଁ ଜ୍ୟୋତ୍ସ୍ନା କର୍ମୀ। ମୁଇଁ କୁରୁଆନୁ ଆଇଛେ। ଆମ ଗ୍ରୁପ୍ର ନାଁ WCD group. ଆମେ 10 ଜଣ ଆଇଛୁ। ଆରୁ
ପହଲା ଥର ଆସିଛନ୍ କି ଆଗୁ ବି କରିସାରିଛନ୍?
ଆମେ ଏଇଟା ମୁଇଁ ଫାର୍ଷ୍ଟ ଥର ଏଇଟା ଆଇଛେ ଆମର ଏ ଗ୍ରୁପ୍।
ବାକି ଗ୍ରୁପ ଆଗୁ ଆସୁଥିଲେ?
ହଁ, ଆସୁଥିଲେ ସେମାନେ।
କାଣା ରଖିଛନ୍ ଆପଣ? ଆପଣଙ୍କର ବିଷୟ କାଣା ରହିଛେ ରଙ୍ଗୋଲିର?
ଆମର ଏଇଟା ଧନୁଯାତ୍ରା ବିଷୟରେ, ଏଇଟା 75ତମ ଧନୁଯାତ୍ରା ବେଲେ ତାଙ୍କର ସେ ଚିତ୍ରଟା କାଟିକରି, ଆମେ ଧନୁ କାଟିକରି ତାର 75ତମ ସେଇଟା ନାଁଟା ଦେଇଛୁ ଏଇଟା।
ରଙ୍ଗୋଲିକୁ ଅନ୍ୟ କରିଦେଲେ ବା ଅଲଗା କରିଦେଲେ କେହି ଅଲଗା କରିବେନି, ଆପଣ ନିଜର ପଡ଼ୋଶୀ ସାଙ୍ଗରେ ଯୋଡ଼ିଦେବେ। ଦିଆଯାଇଛି ସେଇ ବର୍ଡରକୁ ଜଏନ୍ କରନ୍ତୁ। ଆଉ ଦୁଇଟି ରଙ୍ଗୋଲି ମଝିରେ
ହଁ,
देना जरूरी है।
ହଁ, ତମର ନାଁ କହ,
वो लोग हो चुका है उनका।
कलर को पैक करो, कोई भी जगह ब्लैक नहीं
ପରିଚୟ ଦିଅ।
तेजस्विनी।
छोड़ना,
बोलो। गायत्री। तेजस्विनी तांडी। रिया। अनन्या।
कोई भी जगह ब्लैक नहीं होना चाहिए।
ତମେ ଯେନ୍ ଏଟା ତିଆରି କରିଛ ରଙ୍ଗୋଲି, ତାର ବିଷୟ କାଣା ଅଛେ?
ଏ ଧନୁଯାତ୍ରା ଉପରେ ଆମର ବିଷୟ ଅଛି ଆଉ ତାର ଉପରେ ଏକା ଆମେ
एक्चुअली
विकास वाले अपना बैकग्राउंड अप्लाई करना पड़ेगा आप लोगों को।
ଧନୁଯାତ୍ରାର ଲାଗି ରଙ୍ଗୋଲି କରିଛୁ।
बढ़िया हो रहा है,
गायत्री।
हाँ, ये तुम लोग का सब्जेक्ट क्या है?
हम लोग का थीम कंस।
हम କଂସ ଉପରେ ଅଛି, ଧନୁଯାତ୍ରା ଉପରେ ଅଛି।
कंस। कंस के ତମେ ମାନେ କାଣା, ତମେ କଂସର ଫ୍ୟାନ୍ ହୋ?
पूरा चाहिए मुझे।
ହଁ, ହେଟା କୁହାଯିବା।
ହଁ, ସଭେ କଂସର ଫ୍ୟାନ।
हम लोग कलर का बंदोबस्त कर रहे हैं, आप लोग थोड़ा धैर्य रखिए, कहीं मिलेगा तो हम लोग लाएंगे।
ସଭେ ଭଲ୍ ଲୋକର ଥିସନ୍, ଆମେ କଂସ ଭଗବାନ, ମତଲବ କଂସର ଅଛୁ ଫ୍ୟାନ୍।
हाँ, कलर टोन भी आपको।
नाम बोलो, नाम। सर, हम लोग को फ्रेम में लो अच्छे से।
ମୁଇଁ ନିକିତା ଖରସେଲ।
ବଚ୍ଚା ନା କହ।
ମୁଇଁ ନିକିତା ଖରସେଲ, ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରୀ।
ଆଚ୍ଛା,
ଆଉ ଆମେ ଏଇଟା
ଆଜି ଯେନ୍ ରଙ୍ଗୋଲି ଡିଜାଇନ କରୁଛ, ତାର ବିଷୟ କାଣା ଅଛି?
ରାଧାକୃଷ୍ଣର ଆମେ ବନେଇଛୁ। ସେ ଆମେ ଦର୍ଶେଇଛୁ କି କେନ୍ତା କରି ରାଧାକୃଷ୍ଣ ଇନ ପ୍ରେମ ଲୀଳା କରୁଛନ୍, ରାସଲୀଳା କରୁଛନ୍। ଆଉ ସବେ ଗୋଟେ ଗୋଟେ ଅଲଗା ଅଲଗା ଥିମ୍ରେ କରୁଛନ୍। ଆମେ ଲେକିନ୍ ରାଧାକୃଷ୍ଣରେ କରିଛୁ। ଆମରଟା ଚାଲୁଛେ।
ବହୁତ ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ହେଇଛେ।
ହଁ, Thank you. ଆମରଟା ଚାଲିଛେ ସବୁ। ଆଉ
ଶୁଭ ମଧ୍ୟାହ୍ନ। ମୁଇଁ ସୁଶ୍ରୀ ରିୟା ଦାସ, ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରୀ ଏ। ମୁଇଁ ନବମ ଶ୍ରେଣୀରେ ପଢ଼୍ସି। ଆଜ ଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାନେ ଆମକେ ସମସ୍ତଙ୍କେ ରଙ୍ଗୋଲି ବନେଇ ଦେବାର୍ନୁ ମୁଇଁ ବହୁତ ଆନନ୍ଦିତ ଅଛେ। ଏଠାନେ ସମସ୍ତେ ଆସିଛନ୍, ନିଜ ନିଜର ପ୍ରକାରର ରଙ୍ଗୋଲି ବନେଇଛନ୍। ହେନ୍ତା ଆମର୍ ରଙ୍ଗୋଲିର ଥିମ୍ ହେଇଛେ ରାଧାକୃଷ୍ଣ। ଆମେ ଇ ଆମର୍ ରଙ୍ଗୋଲିର ଥ୍ରୋ ଥି ଆମର୍ ରାଧାକୃଷ୍ଣର ରାସଲୀଳାକେ ଦର୍ଶାବାର୍ ଲାଗି ଯାଉଛୁ। ଏନ୍ତା ସବୁ ଲୋକ ନିଜ ନିଜର ଉପରେ ବନେଇଛନ୍। ଆର୍ ଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି, ଆମକେ ଏସବୁ ବନେଇ ଦେବାର ଗୋଟେ ସୁଯୋଗ ଦେବାର ଲାଗି। ଧନ୍ୟବାଦ।
Afternoon, sir.
My name is Alka Patel.
Myself Mehak Mohanty.
We have came here to make a rangoli.
The theme, इसका थीम है राधा कृष्ण थीम पे हम बना रहे हैं। बहुत लोग बहुत कुछ थीम पे बना रहे हैं।
मेरा नाम मानसी चौधरी।
मेरा नाम ट्विंकल पटेल है।
मेरा नाम निकिता है।
मेरा नाम सोनल कोड़ा।
मेरा नाम विनीता कर। मेरा नाम गोपिका साहू।
मेरा नाम महक मोहंती है।
मेरा नाम अलका पटेल।
मैं गायत्री साहू।
और मेरा नाम सप्तपर्णा बारिक।
रंगोली के बारे में बोलो।
तो ये हम लोग रंगोली किए हैं जो अभी आ रहा है, क्या नाम हो चुकी?
कौन से स्कूल से हैं आप?
हम लोग विकास स्कूल से हैं।
अच्छा, धनु यात्रा के बारे में बोलिए, रंगोली क्या कर रहे हैं?
हम लोग ये रंगोली धनुयात्रा के ऊपर कर रहे हैं, जो यात्रा आ रहा है और जिसके बारे में ये सब जानते हैं, सब बरगढ़ जानते हैं। ये 75th Dhanuyatra होगा, तो उसके ऊपर हमने रंगोली किया है।
ଆଚ୍ଛା ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ରାଜେନ୍ଦ୍ର ସିକନ୍ଦର ଆଜ୍ଞା।
ହଁ, ବୋଲେ ଆଜି ଯେନ୍ ରଙ୍ଗୋଲି ପ୍ରତିଯୋଗିତା ଚାଲିଛେ, କେତେଟା ଗ୍ରୁପ ମିଶେଇକରି ଭାଗ ନେଇଛନ୍?
40ଟା ଗ୍ରୁପ୍ ମିଶିଛନ୍।
ଆଚ୍ଛା, କେତେ ମିଟର ହଉଛେ?
ଏଇଟା 500 ମିଟର ବା 20 ମିଟର। ଆଉ ଏଇଟା ବରଗଡ଼ ଧନୁଯାତ୍ରାକେ ନେଇକରି ଆମେ କନସେପ୍ଟ ନେଇକରି କରିଛୁ। ଏଇଟା ଉଦ୍ଦେଶ୍ୟ ହେଲା ବରଗଡ଼ର ଧନୁଯାତ୍ରା ଆମର ବରଗଡ଼ ଜିଲ୍ଲାକେ, ଆମ ବରଗଡ଼ ସହରକେ ବିଶ୍ୱ ଦରବାରରେ ପହଞ୍ଚାବାର। ଆମ ଧନୁଯାତ୍ରା ମାଧ୍ୟମରେ ଆମର କଳା ସଂସ୍କୃତି, ଆମର ଆର୍ଟ କଲଚର ଯାହା ଅଛି, ଆମର ଭଉଣୀମାନେ, ଆମର ଝିଅମାନେ, ଆମର ମା' ମାନେ ଆମ ଯେନ୍ ମିଶିକି ଏ ରଙ୍ଗୋଲି କାର୍ଯ୍ୟକ୍ରମଟେ କରିଛନ୍, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବରଗଡ଼ର ସଂସ୍କୃତି କେତେ ମହାନ, ଆମର ହେରିଟେଜ୍ କେତେ ବଡ଼, ସେଟା ଦର୍ଶାବାର ଅଛି ଆମକୁ।
କମ୍ପିଟିସନ୍ କେତେ ଘଣ୍ଟାର ଅଛି?
ଏଇଟା କମ୍ପିଟିସନ୍ ନୁହେଁ, କ୍ଷମା କରିବେ, ଏଇଟା ଏକ୍ଜିବିସନ୍ଟେ। ଆଉ ଏକ୍ଜିବିସନ୍ରେ ପ୍ରାୟ 600 ପ୍ରତିନିଧି ବା କଳାକାର ବିଭିନ୍ନ ଅନୁଷ୍ଠାନରୁ ଜଏନ୍ କରିଛନ୍ତି ଏଠି। ଆଉ ଏହା ବୋଧେ ଆମ ଓଡ଼ିଶାର ଗୋଟେ ରେକର୍ଡ଼, ଏତ୍କି ବିରାଟ ରଙ୍ଗୋଲି କେବେ ହୋଇନଥିଲା। ଏଇଟା ଗୋଟିଏ ଥିମ୍ ଉପରେ ଆମେ କାମ କରିଛୁ। ଆଉ ଏଇଟା ଭଗବାନ କୃଷ୍ଣଙ୍କର ଲୀଳା, ଆମର କଂସ ମହାରାଜ, ଯେଉଁ ମହାମହିମ କଂସ ମହାରାଜ, ଆମ ବରଗଡ଼ର ମହାରାଜ, ଯେ ଧନୁଯାତ୍ରା ହୁଏ, ସେ ଏଇ ଯାତ୍ରାର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ସେ ତାକୁ ପ୍ରସିଦ୍ଧ କରିବାର, ଲୋକଙ୍କ ପାଖରେ ପହଞ୍ଚାବାର ଏଇଟା ଗୋଟେ ଉଦ୍ଦେଶ୍ୟ, ଗୋଟେ ପ୍ରୟାସ, ସାମୂହିକ ପ୍ରୟାସଟା। ଆଗାମୀ ଦିନକେ ଏଇ ରଙ୍ଗୋଲିଟା ଆହୁରି ଆମେ ବଡ଼ କର୍ମୁ ବୋଲି ଆଶା।
ମାନେ ପୁରସ୍କାର ଫୁରସ୍କାର କିଛି ନାଇଁ ନା?
ଏଥିରେ ପୁରସ୍କାର ନାହିଁ, ଏଇଟା ସାମୂହିକ ପ୍ରୟାସ, ଏଇଟା ସମସ୍ତଙ୍କୁ
ଉତ୍ସାହିତ କରିବା ଲାଗି, ଲୋକ ଦରବାରରେ ପହଞ୍ଚାବା ଲାଗି।
ମୋମେଣ୍ଟୋ ଦିଆଯିବା, ସାର୍ଟିଫିକେଟ୍ ଦିଆଯିବା। ହଁ।